ଜୟ ଜଗନ୍ନାଥ ବନ୍ଧୁଗଣ। ବନ୍ଧୁଗଣ, ଟେଷ୍ଟ କ୍ରିକେଟରେ ସର୍ବାଧିକ ୱିକେଟ୍ ନେବାର ରେକର୍ଡ ମୁଥିଆ ମୁରଲୀଧରନଙ୍କ ନାମରେ ରହିଛି। ସେ 800 ୱିକେଟ୍ ନେଇଛନ୍ତି। ତାଙ୍କ ପରେ ସେନ୍ ୱାର୍ନ 708 ୱିକେଟ୍ ନେଇଛନ୍ତି। ଆଜି ମଧ୍ୟ କ୍ରିକେଟରେ ଜଣେ ଖେଳାଳିଙ୍କ ମହାନତା ତାଙ୍କ ଟେଷ୍ଟ ମ୍ୟାଚ୍ ରେକର୍ଡ ଆଧାରରେ ଗଣାଯାଏ। ଜଣେ ଖେଳାଳି ଟେଷ୍ଟ କ୍ରିକେଟରେ ଏକ ଦୀର୍ଘ କ୍ୟାରିୟର କରନ୍ତି, ସେତେବେଳେ ତାଙ୍କ ପ୍ରଶଂସକ ଏବଂ କ୍ରିକେଟର ଏକ୍ସପର୍ଟମାନେ ରେକର୍ଡ ଉପରେ ନଜର ରଖିଥାନ୍ତି। କିନ୍ତୁ ଏହି ଶ୍ରେଷ୍ଠ ବୋଲରଙ୍କ ମଧ୍ୟରେ ଏମିତି ଚାରିଜଣ ବୋଲର ଅଛନ୍ତି, ଯିଏକି ରେକର୍ଡ ପ୍ରତି ଧ୍ୟାନ ନ ଦେଇ କ୍ରିକେଟ ଜଗତରୁ ଅବସର ନେଇଥିଲେ। ବନ୍ଧୁଗଣ, ଆମେ ଆପଣଙ୍କୁ ସେହି ଚାରିଜଣ ବୋଲରଙ୍କ ବିଷୟରେ କହିବୁ। ବନ୍ଧୁଗଣ, ଆପଣମାନେ ଯଦି ଆମ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆସନ୍ତୁ ଜାଣିବା କିଏ ସେହି ଚାରିଜଣ ବୋଲର। ପ୍ରଥମରେ ରହିଛନ୍ତି ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍। ଆଣ୍ଡରସନ୍ 704ଟି ୱିକେଟ୍ ନେବା ପରେ ଟେଷ୍ଟ କ୍ୟାରିୟରରୁ ଅବସର ଘୋଷଣା କରିଥିଲେ। ଯଦି ସେ ଆଉ ପାଞ୍ଚଟି ୱିକେଟ୍ ନେବାକୁ ଖେଳିଥାନ୍ତେ, ତାହେଲେ ସେନ୍ ୱାର୍ନଙ୍କ ରେକର୍ଡକୁ ଭାଙ୍ଗି ଦେଇଥାନ୍ତେ। କିନ୍ତୁ ସେ ଏହି ରେକର୍ଡ ପ୍ରତି ଧ୍ୟାନ ନ ଦେଇ ଅବସର ଘୋଷଣା କରିଥିଲେ। ଦ୍ୱିତୀୟରେ ଅଛନ୍ତି ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡ୍, ଯିଏକି 604ଟି ୱିକେଟ୍ ନେଇଛନ୍ତି। ବ୍ରଡ୍ ଯଦି ଖେଳିଥାନ୍ତେ, ତାହେଲେ ଅନିଲ କୁମ୍ବଲେଙ୍କ 619 ଟେଷ୍ଟ ୱିକେଟ୍ ରେକର୍ଡକୁ ଭାଙ୍ଗି ପାରିଥାନ୍ତେ। କିନ୍ତୁ ବ୍ରଡ୍ ଏହି ରେକର୍ଡକୁ ଧ୍ୟାନ ନ ଦେଇ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ତୃତୀୟରେ ଅଛନ୍ତି ଶ୍ରୀଲଙ୍କାର ବାମହାତୀ ସ୍ପିନର ରଙ୍ଗନା ହେରାଥ, ଯିଏ 433ଟି ଟେଷ୍ଟ ୱିକେଟ୍ ନେବା ପରେ ଅବସର ଘୋଷଣା କରିଥିଲେ। ସିଏ ଚାହିଁଥିଲେ ଭାରତର କପିଲ ଦେବଙ୍କ 434 ୱିକେଟ୍ ରେକର୍ଡକୁ ଭାଙ୍ଗି ପାରିଥାନ୍ତେ। କିନ୍ତୁ ସେ ଏହି ରେକର୍ଡକୁ ଧ୍ୟାନ ନ ଦେଇ ଅବସର ନେଇଥିଲେ। ଚତୁର୍ଥରେ ଅଛନ୍ତି ଦକ୍ଷିଣ ଆଫ୍ରିକାର ସନ୍ ପୋଲକ। ପୋଲକ 421ଟି ୱିକେଟ୍ ଟେଷ୍ଟ ମ୍ୟାଚ୍ରେ ନେଇଛନ୍ତି। ସିଏ ଚାହିଁଥିଲେ ରେକର୍ଡ ଭାଙ୍ଗି ପାରିଥାନ୍ତେ, କିନ୍ତୁ ସେ ରେକର୍ଡ ପ୍ରତି ଧ୍ୟାନ ନ ଦେଇ ଅବସର ଘୋଷଣା କରିଥିଲେ।